ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରାଜ୍ୟ ପୁରୀ ଜିଲ୍ଲାର ଚାରିଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ନିର୍ମିତ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଦ୍ୱାରା ପୁରୀ ଜିଲ୍ଲାର ସାତ ଗୋଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ, ଅର୍ଥାତ୍ 498 ଗୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,60,616 ଜନସାଧାରଣଙ୍କୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ। ତନ୍ମଧ୍ୟରୁ ପୁରୀ ସଦର ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତ ଅନ୍ତର୍ଗତ 143ଟି, 139ଟି ଗ୍ରାମର ପ୍ରାୟ 1,38,542 ଜଣ ଲୋକଙ୍କୁ ଏବଂ ଗୋପ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 135ଟି ଗ୍ରାମର 1,01,770 ଜଣ ଲୋକ, କାକଟପୁର ବ୍ଲକ ଅଧୀନରେ ଥିବା 10 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 64 ଗ୍ରାମର 53,981 ଜଣ ଲୋକଙ୍କୁ ଏବଂ ଡେଲାଙ୍ଗ ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 78ଟି ଗ୍ରାମର ପ୍ରାୟ 86,502 ଜଣ ଲୋକଙ୍କୁ, ଅସ୍ତରଙ୍ଗ ବ୍ଲକରେ ଅଧୀନରେ ଥିବା 11ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 68 ଗ୍ରାମର 59,772 ଜଣ ଲୋକଙ୍କୁ ଏବଂ ସତ୍ୟବାଦୀ ବ୍ଲକ ଅଧୀନରେ ଥିବା ତିନି ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଠଟି ଗ୍ରାମର 14,640 ଜଣ ଲୋକଙ୍କୁ ଏବଂ ନିମାପଡ଼ା ବ୍ଲକ ଅଧୀନରେ ଥିବା ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଅଟି ଗ୍ରାମର ପ୍ରାୟ 5405 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ଏଗୁଡ଼ିକ ସବୁଗୁଡ଼ିକ ମେଗା ପାଇପ୍ ୱାଟର ସପ୍ଲାଇ ଯୋଜନା ରାଜ୍ୟ ସରକାରଙ୍କର। ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ଭୂତଳ ଜଳ ଉପରେ। ଗ୍ରାଉଣ୍ଡ ୱାଟରରୁ ପାଣି ଆଣି ତାକୁ ପାଇପ୍ ଯୋଗେ ଲୋକମାନଙ୍କୁ ପିଇବା ପାଇଁ, ତାକୁ ସାନିଟାଇଜ କରି ଲୋକଙ୍କୁ ଦିଆଯାଉଥିଲା ପିଇବା ପାଇଁ। କିନ୍ତୁ ସେଥିରେ ବିଭିନ୍ନ ଅସୁବିଧା ମଧ୍ୟ ଅନୁଭବ କରାଗଲା। ପାଣି ଯୋଗାଣ ଯେଉଁପରି ଭାବରେ ହେଇପାରିବା କଥା, ସେମିତି ତାହା ହେଇପାରିଲାନି। ବହୁତ ସମୟରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହେଲା ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥିଲେ। ସେୟାକୁ ଲକ୍ଷ୍ୟ କରି ଏଇଟା ନଈରୁ ଆଣି ମେଗା ୱାଟର ପ୍ରକଳ୍ପ ଜଳ ଯୋଗାଣ ସରକାର ପ୍ରାଥମିକତା ଦେଇ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏଥିରେ ଏହି କାର୍ଯ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଉପରେ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ନିମନ୍ତେ ଠିକାଦାର ସଂସ୍ଥା ଦି ଇଣ୍ଡିଆନ୍ ହ୍ୟୁମ୍ ପାଇପ୍ କୋ ଲିମିଟେଡ୍ ମୁମ୍ବାଇଙ୍କ 639 କୋଟି 17 ଲକ୍ଷ 28,812 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି। ଉକ୍ତ କାର୍ଯ୍ୟକୁ 24 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।